ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବେସନ ଏକ ବ୍ୟବହାରିକ ପରିଚିତ ନାମ। ଆମ ରୋଷେଇ ଘରେ ଅଟା, ସୁଜି, ମଇଦା, ବେସନ ପ୍ରାୟତଃ ଦେଖିବାକୁ ମିଳିଥାଏ। ଆଜିକାଲି ପରୀକ୍ଷାରୁ ଜଣାପଡ଼ିଛି ଯେ ମଇଦା ବ୍ୟବହାର କରିବା ଦ୍ୱାରା ଶରୀରରେ ଅନେକ ପ୍ରକାର ରୋଗ ହେଉଅଛି। ସେଥିପାଇଁ ମଇଦାର ବ୍ୟବହାର କମିଯାଇଛି। ଅଟା, ସୁଜି, ବେସନ ଏଇସବୁ ଗୁଡ଼ିକର ବ୍ୟବହାର ଅଧିକ ଦେଖାଯାଇଛି। ବେସନରେ ଆମେ ବିଭିନ୍ନ ପ୍ରକାର ନମକିନ୍ ଜିନିଷ ତିଆରି କରୁଛେ। ଏହା ବ୍ୟତୀତ ବେସନରେ ବୁନ୍ଦିଆ, ଲଡ଼ୁ, ମିଠା ଜାତୀୟ ଜିନିଷ ବି ତିଆରି ହେଉଛି। ବୁନ୍ଦିଆ ଓ ଲଡ଼ୁ ଆମ ସମସ୍ତଙ୍କର ଅତି ପ୍ରିୟ ମିଠା। ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ଏହି ଲଡ଼ୁ ଖୁବ୍ ଆଗ୍ରହ। ସେଥିପାଇଁ ଶ୍ରୀ ଗଣେଶଙ୍କୁ ଲଡ଼ୁ ଗଣେଶ ବୋଲି ଆଖ୍ୟା ଦିଆଯାଇଛି। ଇଏ ତ ଗଲା ଆମର ବେସନ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବେସନରେ ଆମର ସୌନ୍ଦର୍ଯ୍ୟର ଅନେକ ଗୁଡ଼ିକ ଗୁଣ ଲୁକାୟିତ ଭାବରେ ରହିଅଛି। ଆଜି ମୁଁ ସେଇ ବିଷୟରେ କିଛି ଟିପ୍ସ ଆପଣମାନଙ୍କୁ ଦେବି। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଟିପ୍ସ ଗୁଡ଼ିକ ଜାଣିବା। ଟିପ୍ସ ନମ୍ବର 1, ଗୋଟିଏ ଚାମଚ ବେସନ ନିଅନ୍ତୁ। ଏଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ଏହାକୁ ଭଲ ରୂପେ ମିଶାନ୍ତୁ ଓ ଏହାକୁ ଗୋଟିଏ ପେଷ୍ଟ ପରି ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପ୍ରତିଦିନ ମୁହଁରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏହିପରି କଲେ ମୁହଁ ଗୋରା ଦେଖାଯିବ ଓ ସ୍କିନ୍ ଆପଣଙ୍କର ଗ୍ଲୋ କରିବ। ଟିପ୍ସ ନମ୍ବର 2, ଗୋଟିଏ ବାଉଲରେ ଗୋଟିଏ ଚାମଚ ବେସନ ନିଅନ୍ତୁ। ଏହି ବେସନରେ 1 ଚାମଚ ମହୁ ମିଶାଇ ଦିଅନ୍ତୁ। ମହୁ 1 ଚାମଚ ମିଶାଇ ଦିଅନ୍ତୁ। ଏହି ମିଶ୍ରଣରେ ଲେମ୍ବୁ ରସ କିଛି ମିଶାଇ ଦିଅନ୍ତୁ। ଏହିପରି ଲେମ୍ବୁ ରସ କିଛି ମିଶାଇ ଦିଅନ୍ତୁ। ଏହାକୁ ଭଲ ରୂପେ ମିଶାନ୍ତୁ, ଯେପରି ଏହା ଏକ ଚିକ୍କଣ ପେଷ୍ଟ ପରି ତିଆରି ହେବ। ଏହାକୁ ମୁହଁରେ ଲଗାନ୍ତୁ। ପ୍ରତିଦିନ ମୁହଁରେ 10 ମିନିଟ୍ ଲଗାନ୍ତୁ। ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ମୁହଁର ବ୍ରଣ ସବୁ ଦୂର ହୋଇଯିବ। ଟିପ୍ସ ନମ୍ବର 3, ଗୋଟେ ବାଉଲରେ 1 ଚାମଚ ବେସନ ନିଅନ୍ତୁ। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ତାପରେ ଫାଳେ ଲେମ୍ବୁର ରସ ବାହାର କରି, ଏହିପରି ଲେମ୍ବୁ ରସ ବାହାର କରିକି ଏହି ମିଶ୍ରଣରେ ମିଶାଇ ଦିଅନ୍ତୁ। ୟାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଯଦି ଲେମ୍ବୁ ରସ ଦେଲେ ଆଉ ଟିକେ ପେଷ୍ଟଟି ଭଲ ହେବ, ତାପରେ ଏହିଥିରେ ଆପଣ ଆଉ ଟିକେ ଲେମ୍ବୁ ରସ ଚିପୁଡ଼ି ପାରିବେ। ୟାକୁ ଭଲ ରୂପେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣଙ୍କର ହାତ, ବେକ, ପିଠି, ମୁହଁରେ ଲଗାନ୍ତୁ। 10 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି କିଛି ଦିନ କଲା ପରେ ଆପଣଙ୍କର ସନଟ୍ୟାନ୍ ଦୂର ହୋଇଯିବ। ଆପଣଙ୍କର ଟ୍ୟାନ୍ ଦୂର ହେବା ପର୍ଯ୍ୟନ୍ତ ଏହି ମିଶ୍ରଣକୁ ପ୍ରତିଦିନ 10 ମିନିଟ୍ ଲଗାନ୍ତୁ। ଟିପ୍ସ ନମ୍ବର 4, ଗୋଟେ ବାଉଲରେ 1 ଚାମଚ ବେସନ ନିଅନ୍ତୁ। ଏଥିରେ 3 ଚାମଚ କ୍ଷୀର ମିଶାନ୍ତୁ। ଏହାକୁ ଭଲ ରୂପେ ମିଶାଇ ଏକ ସୁନ୍ଦର ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ମୁହଁରେ ପ୍ରତିଦିନ ଲଗାଇବା ଦ୍ୱାରା ମୁହଁର ଏକ୍ସଟ୍ରା ଅଏଲ୍ ଦୂର ହୋଇଯାଇଥାଏ। ଏହାକୁ ଲଗାଇବାର 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇଦେବେ। ଏହାକୁ ନିୟମିତ ଲଗାନ୍ତୁ, ମୁହଁ ଉଜ୍ଜଳ ଦେଖାଯିବ ଓ ଚମକ ରହିବ। ଟିପ୍ସ ନମ୍ବର 5, ଗୋଟିଏ ବାଉଲରେ 1 ଚାମଚ ବେସନ ନିଅନ୍ତୁ। ଏଥିରେ 2 ଚାମଚ ଦହି ମିଶାନ୍ତୁ ଓ ରୋଜ୍ ୱାଟର 1 ଚାମଚ ରୋଜ୍ ୱାଟର ମିଶାନ୍ତୁ। ଏହାକୁ ଭଲ ରୂପେ ମିଶାଇ ଦିଅନ୍ତୁ। ଏହା ଯେପରି ଏକ ପେଷ୍ଟ ତିଆରି ହେବ, ସେହିପରି ଏହାକୁ ଭଲ ରୂପେ ମିଶାଇ ଦିଅନ୍ତୁ। ଏହି ପେଷ୍ଟକୁ ଆପଣ ନିୟମିତ ମୁହଁରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହା ନିୟମିତ କରିବା ଦ୍ୱାରା ମୁହଁର ଥିବା ଡେଡ଼୍ ସେଲ୍ ଗୁଡ଼ିକ ଦୂର ହୋଇଯିବ। ପ୍ରତିଦିନ ଯେକୌଣସି ଜିନିଷ ପ୍ରତିଦିନ କରିବା ଦ୍ୱାରା ଆମର ମୁହଁର ସବୁ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ। ଟିପ୍ସ ନମ୍ବର 6, ଗୋଟିଏ ଚାମଚ ବେସନ ନିଅନ୍ତୁ। ଏଥିରେ କିଛି କାକୁଡ଼ି ରସ ମିଶାଇ ଦିଅନ୍ତୁ। ମୁଁ ଏଇଥିରେ 3 ଚାମଚ କାକୁଡ଼ି ରସ ମିଶାଇ ଦେଉଛି। ମୁଁ ଯେଉଁ ମାପ ଗୁଡ଼ିକ କରିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏହି ମିଶ୍ରଣକୁ ସୁନ୍ଦର ପେଷ୍ଟ ପରି ଗୋଳାଇ ତିଆରି କରନ୍ତୁ। ଏହାକୁ ପ୍ରତିଦିନ 10 ମିନିଟ୍ ପାଇଁ ମୁହଁରେ ଲଗାନ୍ତୁ। ଏହା କରିବା ଦ୍ୱାରା ମୁହଁର ରିଙ୍କଲ୍ ପୁରା ଦୂର ହୋଇଯିବ। କିନ୍ତୁ ନିୟମିତ ଏଇ ଟିପ୍ସ ଗୁଡ଼ିକ ନିୟମିତ କରିବାକୁ ପଡ଼ିବ।